ପାର୍ଲାମେଣ୍ଟରେ ପଶି ଆତଙ୍କ ସୃଷ୍ଟି ମାମଲା, 5 ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଆଜି କୋର୍ଟରେ କରାଯିବ ହାଜର। ସୁରକ୍ଷା ତ୍ରୁଟିର ତଦନ୍ତ ପାଇଁ ସିଆରପିଏଫ୍ ଡିଜିଙ୍କ ନେତୃତ୍ୱରେ କମିଟି ଗଠନ କଲା ଗୃହ ମନ୍ତ୍ରଣାଳୟ। ସଂସଦରେ ପଶି ଆତଙ୍କ ସୃଷ୍ଟି ଘଟଣା ପଛରେ କିଏ? ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଖୋଜୁଛି ଦିଲ୍ଲୀ ପୋଲିସ। ସୋସିଆଲ ମିଡିଆ ପେଜ୍ରେ ଅଭିଯୁକ୍ତମାନେ ପରସ୍ପରକୁ ଚିହ୍ନିଥିଲେ। ଘଟଣା ପୂର୍ବରୁ ସଂସଦ ବାହାରେ ଅଭ୍ୟାସ କରିଥିବା ପ୍ରାଥମିକ ତଦନ୍ତରୁ ଜାଣିଲା ପୋଲିସ। ଜଗତସିଂହପୁର ଶାରଳା ମନ୍ଦିରରେ ଚୋରି। ମାଙ୍କ ମନ୍ଦିରର ହୁଣ୍ଡି ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। କଟର ସାହାଯ୍ୟରେ ତାଲା କାଟି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଥଣ୍ଡା, ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଜାଡ଼। ରାତିରେ 3ରୁ 4 ଡିଗ୍ରୀ କମୁଛି ତାପମାତ୍ରା। ପାଣିପାଗ ବିଭାଗର ଆକଳନ, ଆହୁରି 5 ଦିନ ଯାଏ ଲାଗି ରହିବ ଏଭଳି ପାଗ। ପ୍ରବଳ ଶୀତରେ ବ୍ୟାଙ୍କ ଆଗରେ, ନବରଙ୍ଗପୁରରେ ୟୁନିୟନ ବ୍ୟାଙ୍କ ଆଗରେ ଚାଷୀଙ୍କ ଲମ୍ବା ଲାଇନ। ଉଠା ଜଳସେଚନ ବିଭାଗ ପକ୍ଷରୁ ରିହାତି ପାଇଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଠେଲାପେଲା। ଜିଲ୍ଲାରେ କେବଳ 3ଟି ୟୁନିୟନ ବ୍ୟାଙ୍କକୁ ଦାୟିତ୍ୱ ମିଳିଥିବାରୁ କଲବଲ ଚାଷୀ। ମାଲକାନଗିରିରେ ଘରେ ପଶିଲା ଭାଲୁ। ଏମ୍ଭି 7 ଗାଁରେ ପାଚେରୀ ଡେଇଁ ଭାଲୁ ଘରେ ପଶିବା ଭିଜୁଆଲ ସିସିଟିଭିରେ କଏଦ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଘରେ ପଶି ଜିନିଷପତ୍ର ନଷ୍ଟ କଲେ, ପୁଣି ଜଙ୍ଗଲକୁ ପଳାଇଥିବା ସୂଚନା। ଗୋଟିଏ ଗଞ୍ଜାର ଦାମ 30,000। ସାଧାରଣ ନୁହେଁ, ଲଢୁଆ କୁକୁଡ଼ାକୁ ବିକ୍ରି ପାଇଁ 30,000 ଦାମ ରଖିଛନ୍ତି କୁକୁଡ଼ାର ମାଲିକ। ବାଲେଶ୍ୱର ସୋରରେ ଦାମୀ ଲଢୁଆ କୁକୁଡ଼ାକୁ ନେଇ ଚର୍ଚ୍ଚା। ଗଞ୍ଜାର ନାଁ ରଖିଛନ୍ତି ଟାଇଗର। ଆଜି ଜୋହାନ୍ସବର୍ଗରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍। ଭାରତ ପାଇଁ ଆଜି କର ବା ମର ସ୍ଥିତି। ପ୍ରଥମଟି ବାତିଲ ପରେ ଦ୍ୱିତୀୟ ମ୍ୟାଚ୍ ଜିତି 1-0 ଆଗୁଆ ରହିଛି ଘରୋଇ ଟିମ୍। ଆଜିର ମ୍ୟାଚ୍ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ରହିଛି ଭାରତ।